ବିବାଦୀୟ ହାଟସୁକୁ ଚୂନମାଟି ଖନନ ଅଞ୍ଚଳ ଆଜି ପରିଦର୍ଶନ କରି ଫେରିଛନ୍ତି କୋରାପୁଟ କଂଗ୍ରେସର ଏକ ପ୍ରତିନିଧି ଦଳ। କୋରାପୁଟ ସାଂସଦ ସପ୍ତଗିରି ଉଲକାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଆଜି ଚୂନମାଟି ଖନନ ଅଞ୍ଚଳ ପରିଦର୍ଶନ କରି ଫେରିଛନ୍ତି। ଏହି ପରିଦର୍ଶନ ସମୟରେ ଗ୍ରାମବାସୀଙ୍କ ସହ ଖଣି ଅଞ୍ଚଳରେ ଲାଗିଥିବା ବିବାଦ ସମ୍ପର୍କରେ ଆଲୋଚନା କରିବା ସହିତ ତାଙ୍କ ସହ ଏହି ଲଢ଼େଇରେ ସେ ସାମିଲ ଅଛନ୍ତି ବୋଲି ଆଶ୍ୱାସନା ଦେବା ସହ ଏ କଥା ସେ ପାର୍ଲାମେଣ୍ଟରେ ବି ଉଠାଇବେ ବୋଲି ଲୋକଙ୍କୁ, ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ତତ୍ ସହିତ ଆଇନକୁ ହାତକୁ ନ ନେବା ପାଇଁ ଉଭୟ ଗ୍ରାମବାସୀଙ୍କୁ ସେ ବୁଝାଇ ଫେରିଥିବା ଜଣାପଡ଼ିଛି। ତେବେ ଏହି ଅବସରରେ ଗ୍ରାମବାସୀ ପକ୍ଷରୁ ମଧ୍ୟ ସାଂସଦ ସପ୍ତଗିରି ଉଲକାଙ୍କୁ 9 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି।
କଂଗ୍ରେସ ପାର୍ଟି ତରଫରୁ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଆମକୁ ଦାୟିତ୍ୱ ଦେଇଛନ୍ତି। ଆଦିବାସୀ ମାନେ ପାଇଁ ଯୋଉ ଆଇନ କରୁଛୁ ଆମେ, ସେ ଜମିନ ଅଧିକାର ହଉ, ଫରେଷ୍ଟ ରାଇଟ୍ ଆକ୍ଟ, ପେସା ହଉ, ଗ୍ରାମ ସଭା, ପଲ୍ଲୀ ସଭା ଯାଉ, ଏଇଟା କଣ ଲୋକମାନେ ଉପକୃତ ହେଇପାରୁଛନ୍ତି କି ନାହିଁ? ଆପଣ ଜାଣିଥିବେ, ଏମପି ହେଲା ପରେ ମୋର ଲଢ଼େଇ ଖଣି ମାଫିଆ, ଇଣ୍ଡଷ୍ଟ୍ରିଜ, ଯେତେ ସବୁ ଧନୀ ଧନୀ ଲୋକ ତାଙ୍କ ସହିତ ହେଇଯାଇଛି। କାରଣ ରାଜନୀତିରେ ଆସିବା ଗୋଟେ କାରଣ, ଆମ ଆଦିବାସୀ ମାନଙ୍କ ଅଧିକାର କିଏ ବଞ୍ଚିତ କରିପାରିବ ନାହିଁ। ଆଉ ଆପଣମାନଙ୍କ ଯୋଉ ଲଢ଼େଇ ଅଛି, ଆପଣ ଗାଁରେ, ପଲ୍ଲୀରେ, ଡଙ୍ଗରେ ଲଢିଛନ୍ତି, ଏ ଲଢ଼େଇଟା ଏବେ ପାର୍ଲାମେଣ୍ଟରେ ଲଢ଼ାଯିବ। କିଛି ଡରିବା ନାହିଁ। ମାତ୍ର ମୁଁ ଚାହୁଁଥିଲି ଏଇଠି ଆସି ଆପଣମାନଙ୍କୁ ଥରେ ପଚାରିବା ପାଇଁ, ଏଇ ଯୋଉ ହ୍ୱାଇଟ କ୍ଲେ ଅଛି, ଏ ଖଣି ଅଛି, ଆପଣମାନେ କଣ ଚାହୁଁଛନ୍ତି? ଆପଣ ନିଷ୍ପତ୍ତି କୁହନ୍ତୁ, ଯାହା ଚାହିଁବେ ସେ ହବ। କାହିଁ ବୋଲେ ଲୋକର ଶକ୍ତି, ଏ ଅଧିକାର ଆମ ସମ୍ବିଧାନ ଦେଇଛି। ଏଇଟା ଗୋଟେ ପଲ୍ଲୀ ସଭା ଭଳିଆ। ଆପଣ ନିଷ୍ପତ୍ତି ନିଅନ୍ତୁ ପୁରା ଖଣି ବନ୍ଦ କରିବା ପାଇଁ। ଆମେ ବନ୍ଦ କରିବୁ, ଲଢିବୁ, ପାର୍ଲାମେଣ୍ଟରେ ଆମେ ଚେଷ୍ଟା କରିବୁ। ଆପଣମାନେ କଣ ଚାହୁଁଛନ୍ତି? କିଛି ଡିମାଣ୍ଡ ନାହିଁ, ଖାଲି ବନ୍ଦ, ସମ୍ପୂର୍ଣ୍ଣ ବନ୍ଦ। ଚାଲ, ଠିକ ଅଛି, ଏଇ ଲଢେଇଟା ଆମେ ଲଢିବୁ। ମୁଁ କଲେକ୍ଟର ସହିତ ବି କଥା ହେଇଥିଲି, ସେ କହିଲେ ସବୁ ଡକୁମେଣ୍ଟ ଠିକ ଅଛି ବୋଲି। ମାତ୍ର ଏଇଠି ପଚାରିଲେ ଜଣା ପଡୁଛି ନା ପୋଲିସ ସଭା ହେଇଛି, ନା ଗ୍ରାମ ସଭା ହେଇଛି, ନା କିଛି ଡକୁମେଣ୍ଟ ହେଇଛି। ଆମେ କଂଗ୍ରେସ ପାର୍ଟି ଯେତେବେଳେ ନିୟମଗିରି ପାହାଡ ନେବାକୁ ଯାଉଥିଲେ, ଆମ ରାହୁଲ ଗାନ୍ଧୀ ତାଙ୍କ ନିଷ୍ପତ୍ତି ଅନୁସାର, କଂଗ୍ରେସ ପାର୍ଟି ନିଷ୍ପତ୍ତି ଅନୁସାର, ଆମ ସରକାର ଥିଲାବେଳେ ବି ବନ୍ଦ କରୁଥିଲୁ ସେଟା। କଂସାରୀଗୁଡାରେ କଡ଼ିଙ୍ଗାମାଲି ବେଦାନ୍ତା କମ୍ପାନୀ ନେଇଯାଉଛି ତାଙ୍କ ଲାଞ୍ଜିଗଡ଼, ସେ ଭବାନୀପାଟଣା, ତାକୁ ବନ୍ଦ କରିବା ପାଇଁ ଆମେ ରାଜରାସ୍ତାରୁ ନେଇକିନା ପାର୍ଲାମେଣ୍ଟରୁ ରାସ୍ତା ରୋକ ବି କରିଥିଲୁ, ସେଇଟା ବି ବନ୍ଦ କରିଥିଲୁ। ସେଇଭଳିଆ ନାଲକୋରେ ବି ଯଦି ଆପଣ ଦେଖିବେ, ଏଲଡିବି ଭାଇମାନଙ୍କ ପାଇଁ ପିଢି ପରେ ପିଢି କେମିତି ଚାକିରି ମିଳିବ, କେମିତି ଥଇଥାନ କରିବ, ସେ ଲଢ଼େଇ ବି ଆମେ ଲଢୁଛୁ। ଗୋଟେ ନୂଆ ଲଢେଇ, ଗୋଟେ ନୂଆ ଲଢେଇ ଏଇ ପଞ୍ଚାୟତରୁ, ଏ ଗାଁରୁ ମୋ ସହିତ ଜଡ଼ିତ ହେଇଗଲା। ଏ ହ୍ୱାଇଟ କ୍ଲେ ପାହାଡ଼କୁ କିଏ ନେଇପାରିବ ନାହିଁ। ଆର ପାର୍ଲାମେଣ୍ଟ ସେସନରେ ନିଶ୍ଚିନ୍ତ ଭାବରେ ଗୁଞ୍ଜିବ। ଆଉ ଏଇ ମଞ୍ଚରୁ ମୁଁ ଚେତାବନୀ ଦଉଛି ଜିଲ୍ଲା ପ୍ରଶାସନ ଅଧିକାରୀ ମାନେ, ରାଜ୍ୟ ସରକାର, ନବୀନ ବାବୁକୁ, ଯଦି ଆମ ମା, ଭଉଣୀ, ଭାଇମାନଙ୍କୁ ମିଛରେ ଆପଣ ଆରେଷ୍ଟ କଲେ, ହଇରାଣ କଲେ, ମୁଁ ଆସି ଆପଣ ଅଫିସ ସାମ୍ନାରେ ବସିବି, ଆସେମ୍ବଲି ସାମ୍ନାରେ ଧାରଣା ଦେବି, ଦେଖିଏ କେତେ ଜଣ ଆରେଷ୍ଟ କରୁଛନ୍ତି। ମାତ୍ର ଗୋଟେ ଜିନିଷ ଆପଣ ସମସ୍ତଙ୍କୁ ମୁଁ ଅନୁରୋଧ କରିବାକୁ ଚାହୁଁଛି, ଆଇନକୁ ଆପଣ ହାତରେ ନେବେ ନାହିଁ। ଆମେ ଗାନ୍ଧୀ ମାନଙ୍କର ପାର୍ଟି, ନନ୍ ଭାଇଲେନ୍ସର ପାର୍ଟି। ଆମେ ଶାନ୍ତି ଶୃଙ୍ଖଳାରେ ଧାରଣା ଦେଇ, ଜେଲ ଭର ଆନ୍ଦୋଳନ କରିକିନା ଆମେ ସମ୍ବିଧାନକୁ ବଞ୍ଚେଇକିନା ଆମ ପାହାଡ ବଞ୍ଚେଇବୁ। ଏ ଲଢେଇ ଏକଲା ନାହିଁ, ପାର୍ଲାମେଣ୍ଟରେ ବି ଆପଣ ଏମପି ଆପଣ ଲଢୁଛନ୍ତି, ଡରିବାର କିଛି ନାହିଁ। ଟାଇମ ଲାଗିଲେ ଲାଗିବ, ମାତ୍ର ଆପଣଙ୍କୁ ଯୋଉ ନ୍ୟାୟ ମିଳିବା କଥା ନ୍ୟାୟ ମିଳିବ। ଦରକାର ପଡ଼େ ବଳିଦାନ ଦେବାକୁ ପଡ଼େ, ବଳିଦାନ ଦେବାକୁ ପଡ଼ିବ। ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଆଉ ଥରେ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ଆମ କଂଗ୍ରେସ ପାର୍ଟିର ସବୁ ନେତାମାନେ।
ପଟାଙ୍ଗୀ, କୋରାପୁଟ, ଆମ ଜିଲ୍ଲା ପରିଷଦ ମେମ୍ବର ମାନେ, ବ୍ଲକ ସଭାପତି ନିନୁଗୁରି ଆଜ୍ଞା ସମସ୍ତେ ଆସିଛନ୍ତି ଏଇ ଜଣେଇବା ପାଇଁ ଆପଣଙ୍କୁ କି କଂଗ୍ରେସ ପାର୍ଟି, ତାଙ୍କ ଏମଏଲଏ, କ୍ୟାଣ୍ଡିଡେଟ୍, ଆମ ବ୍ଲକ କମିଟି ଗୁଡାକ, ଆମ ଜିଲ୍ଲା ପରିଷଦ, ଆମ ଏମପି, କଂଗ୍ରେସ ପାର୍ଟି ଆପଣଙ୍କ ସହିତ ଦିନ ରାତି ସଦାବେଳେ ରହିବ। କାରଣ କଂଗ୍ରେସ ପାର୍ଟି ଗୋଟେ ପାର୍ଟି ଯୋଉ ଗରିବ ଲୋକର ପାର୍ଟି, ଆଦିବାସୀ ମାନଙ୍କ ପାର୍ଟି। କେବେ ଭୁଲିବେ ନାହିଁ। ଏଇଟା ଇଲେକ୍ସନର ଟାଇମ ନାହିଁ, ହେଲେ ବି ଆମେ ଆସିଛୁ, କାରଣ ଶୁଣିକିନା, ଆମର ଦୁଃଖ ଶୁଣିକିନା। ସେପଟେ ମୁଁ ଶୁଣିଛି କଣ କୋଲାବରୁ ସେ ନଦୀ ସେପଟେ ଅଛି, ଏପଟେ ପାହାଡ ଅଛି। ଯଦି ଏସବୁ ପଳେଇଲେ, ଯୋଉ ଅବସ୍ଥାରେ ଲୋକ ଥାଆନ୍ତି, ଯୋଉ ଖଣି ଦେଇକିନା, ମୁଁ ଜାଣିଛି, ମୀରକୁ ପଚାରନ୍ତୁ, ସେ ନାଲକୋ ବାଲାକୁ ଜାଗା ଦେଇକିନା କେତେ ହଇରାଣ ହଉଛନ୍ତି, ଏବେ ମୁଁ ଜାଣିପାରୁଛି ସେଟା। ପାଇଁ ଯେତେବେଳେ ଆପଣ